ଓଡ଼ିଶା ଜନତା କଂଗ୍ରେସ ହେବ ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ। ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ ହେଉଥିବା ବେଳେ ଦଳୀୟ ପତାକାର ଚିତ୍ର ସାମ୍ନାକୁ ଆଣିଛନ୍ତି ମହମ୍ମଦ ମୋକିମ। ଇଏ ଦଳୀୟ ପତାକାର ଚିତ୍ର ସାମ୍ନାକୁ ଆଣିଛନ୍ତି। ଦଳର ନାଁ ସମ୍ପର୍କରେ ନିର୍ବାଚନ କମିଶନ ଅଫିସରୁ ସବୁଜ ସଂକେତ ମିଳିଥିବା ସ୍ପଷ୍ଟ କରିଛନ୍ତି ମହମ୍ମଦ ମୋକିମ। ଆସନ୍ତା ଏପ୍ରିଲ 8 ତାରିଖରେ ଭୁବନେଶ୍ୱରରେ ଦଳର ବିଧିବଦ୍ଧ ଭାବରେ ଗଠନ ହେବ ଦଳ, ଏକଥା କହିଛନ୍ତି ମହମ୍ମଦ ମୋକିମ। ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ମହମ୍ମଦ ମୋକିମ ଯେତେବେଳେ କିଛି ନୂଆ ଦଳ ଗଠନ କରିବେ କି ନା କ'ଣ ରହିବ ବା କ'ଣ ଲୋଗୋ ରହିବ, ଏ ସବୁ କିଛି ଚର୍ଚ୍ଚା ଆଲୋଚନା ଭିତରେ ଆଜି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିପାରିବା। ଓଡ଼ିଶା ଜନତା କଂଗ୍ରେସ ହେବ ଦଳର ନୂଆ ଦଳର ନାଁ, ମହମ୍ମଦ ମୋକିମଙ୍କ ଦଳର ନାଁ।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାଜ୍ୟରେ ଏଭଳି ସ୍ଥିତି ଯେତେବେଳେ କି ଚାରୋଟି ସିଟ୍ ପାଇଁ ରାଜ୍ୟସଭାରେ ନିର୍ବାଚନ ହେବାକୁ ଯାଉଛି ଆସନ୍ତା 16 ତାରିଖରେ, ଏବଂ ଚତୁର୍ଥ ସିଟ୍ରେ କିଏ ଆସିବେ ତାହା ମଧ୍ୟ।